ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି ଆପଣଙ୍କର ଲୋକେସନ୍ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଥିରେ କି ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର କି ଜବ୍ର ଭେକେନ୍ସି ରହିଛି। ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ରେଗୁଲାର ବେସିସ୍ରେ ଆପଣଙ୍କର ପୋଷ୍ଟଟି ରହିବ। ଏଥିରେ କୌଣସି ପ୍ରକାର ପାର୍ମାନେଣ୍ଟ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ନାହିଁ। ଏଇଟା ଆପଣଙ୍କର ପାର୍ମାନେଣ୍ଟ ପୋଷ୍ଟ। ସୋ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କେମିତି ଆପ୍ଲାଏ କରିବେ, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ମିଳିବ ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆସିଛି recruitment for the post of junior clerk cum copyist, junior typist, stenographer grade 3I। ଏଭଳି ଆପଣଙ୍କ ପୋଷ୍ଟ ରହିଛି। ତ ଏପଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଛି, ତ ଡାଉନଲୋଡ଼ କରିନିଅନ୍ତୁ ଏହାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହିଛି, ଆସିଛି ପୋଷ୍ଟଟା ଆପଣଙ୍କର Office of the District Judge, Sundargarh. ତ ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ପୋଷ୍ଟ ରହୁଛି, ମାନେ ଯେକୌଣସି ଇଣ୍ଡିଆରେ ଯେକୌଣସି ଜାଗାରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିଥିବେ। ଦେନ୍ ଆପଣଙ୍କର ଓଡ଼ିଆ ଜାଣିବା, ମାନେ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ରହିବ 19,900ରୁ ଦେନ୍ ଆପଣଙ୍କର ରହୁଛି 63,200 ଟଙ୍କାର ସ୍ୟାଲେରୀ ରହୁଛି। ବହୁତ ଭଲ ସ୍ୟାଲେରୀ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଚାରିଟା ପୋଷ୍ଟ ରହୁଛି। ଏସ୍ସିରେ ଗୋଟିଏ ରହୁଛି, ଏସ୍ ସି ଓମେନ୍ରେ କି ଗୋଟିଏ ରହୁଛି, ଏସ୍ଟିରେ କି ଗୋଟିଏ ରହୁଛି, ଏସ୍ ଟି ଓମେନ୍ରେ ଗୋଟିଏ ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 10ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ଆପଣଙ୍କର ସ୍ୟାଲେରୀ ରହିବ 19,900ରୁ 63,200। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏସ୍ସିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ ଟୋଟାଲ୍ ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଗ୍ରେଡ୍ 3I stenographer. ସେଥିରେ ଆପଣଙ୍କର ଏଠାରେ ଦେଖନ୍ତୁ, 23,300ରୁ 81,100 ଟଙ୍କାର ସ୍ୟାଲେରୀ ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଦେନ୍ ଆପଣଙ୍କର ଏସ୍ସିରେ କି ଗୋଟିଏ ପୋଷ୍ଟ ରହୁଛି। ଏସ୍ ଟି ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏସ୍ ଟି ଓମେନ୍ରେ କି ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି ଚାରିଟା ଆପଣଙ୍କର ଏଠାରେ କି ଷ୍ଟେନୋଗ୍ରାଫର ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆମେ ଦେଖିବା। ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ, ମାନେ ଆପଣଙ୍କର ଇଣ୍ଡିଆରେ ଯେକୌଣସି ସିଟିଜେନ୍ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିଥିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +3 ହେଇଥିବ। +3 ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର ଏଠାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର ବା ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କି। ଦେନ୍ ଆପଣଙ୍କର ଏଜ୍ ଦେଖନ୍ତୁ, 18ରୁ ଆପଣଙ୍କର 32 ବର୍ଷ ହୋଇଥିବ 11/8/2023 ସୁଦ୍ଧା। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତା ସହିତ ଆପଣଙ୍କର ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ଯାଏ ଆପଣମାନେ ଆଟଲିଷ୍ଟ ଓଡ଼ିଆ ପଢ଼ିଥିବା ଦରକାର। ନେକ୍ସଟ ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ପ୍ରକାର ଆପ୍ଲିକେସନ୍ ଫି ଏଥିରେ କି ନାହିଁ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଥିରେ କି ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ। ତ ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, କ'ଣ ସବୁ ଆପଣଙ୍କର ଏଠାରେ ଆସିବ। ତ ଏଠାରେ ପୋଷ୍ଟ ରହୁଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ। ଆପଣଙ୍କର ଏଠାରେ କି ଇଂଲିଶରେ କି ଆପଣଙ୍କର ଏଠାରେ 100 ମାର୍କର ଆସିବ, 2 ଘଣ୍ଟା ଟାଇମ୍ ରହିବ। ଆରିଥମେଟିକ୍ରେ କି ଆପଣଙ୍କର ଏଠାରେ 100 ମାର୍କ, ଗୋଟେ ଘଣ୍ଟା ଟାଇମ୍। ଜେନେରାଲ ନଲେଜରେ କି 100 ମାର୍କ, ଗୋଟିଏ ଘଣ୍ଟା ଟାଇମ୍ ଲାଗିବ। ଏଟା ରହିଲା ଆପଣଙ୍କର ପାର୍ଟ ୱାନ୍ରେ କି ଯିବ। ପାର୍ଟ ଟୁରେ କି ସେମିତି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ଗୋଟେ ଘଣ୍ଟା। ପାର୍ଟ ଥ୍ରୀ ଆଇରେ କି ହେଉଛି ଭାଇବା ଟେଷ୍ଟ, 45 ମାର୍କ। ଦେନ୍ ଏଠାରେ କି ଟାଇମ୍ ଡ୍ୟୁରେସନ୍ ନାହିଁ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଯେଉଁମାନେ ରିଟିନ୍ରେ କି ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କର ସର୍ଟ ଲିଷ୍ଟ କରାଯିବ, ସେମାନେ ଭାଇବା ଟେଷ୍ଟ ପାଇଁ ସେମାନେ ଏଲିଜିବଲ୍ ହେବେ। ନେକ୍ସଟ ଆପଣଙ୍କର ରହୁଛି junior typist grade 3I stenographer ପାଇଁ। ଆପଣଙ୍କର ଏଠାରେ ପାର୍ଟ ୱାନ୍ରେ କି ଇଂଲିଶ ରହୁଛି 100 ମାର୍କ, 2 ଘଣ୍ଟାରେ କି।
ଦେନ୍ ପାର୍ଟ ଟୁରେ କି ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ପାଇଁ 50 ମାର୍କ, ଯେଉଁଥିରେ ଆପଣଙ୍କର short hand 5 minute, type writing ପାଇଁ ଆପଣଙ୍କର 10 ମିନିଟ୍। ଦେନ୍ ନେକ୍ସଟ ହେଉଛି type writing test for typist ପାଇଁ ଆପଣଙ୍କର 50 ମାର୍କ, ଯେଉଁଥିରେ 10 ମାର୍କ ରହୁଛି। ନେକ୍ସଟ ହେଉଛି ପାର୍ଟ ଥ୍ରୀ ଆଇରେ କି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ଯେଉଁଥିରେ କ'ଣ 1 ଇୟର୍ 1 ଆୱାର ରହୁଛି। ନେକ୍ସଟ ଆପଣଙ୍କର ପାର୍ଟ ଆଇଭିରେ କି ଆପଣଙ୍କର ଭାଇବା ଟେଷ୍ଟ ରହୁଛି ବା ଇଣ୍ଟରଭ୍ୟୁ ରହୁଛି 35 ମାର୍କ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ କି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ ସ୍ପିଡ଼ ପୋଷ୍ଟ କରିବା ପାଇଁ ହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଏଠାରେ କି ଅଛି, ସେଟାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣମାନେ ସେଇ ପ୍ରିଣ୍ଟ ଆଉଟ୍ ହାତରେ କି ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆପଣଙ୍କର 10th, +2 ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ କରିକି ସେଟା ଆଟାଚ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି କାଷ୍ଟ ଅଛନ୍ତି ତ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଏଠାରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। 25 ଟଙ୍କିଆ ଆପଣଙ୍କର ଯେ ପୋଷ୍ଟମ୍ୟାନ୍ ଷ୍ଟାମ୍ପ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିଥିବେ ତ ସେମାନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଏଠାରେ ଦେବା ପାଇଁ ପଡ଼ିବ, ଯଦି କୌଣସି ଡିଜାବିଲିଟି ଅଛନ୍ତି। ତ ଏଇଭଳି ଆପଣଙ୍କୁ ଏସବୁ ସାର୍ଟିଫିକେଟ୍ ଗୁଡ଼ିକ ଦେବା ପାଇଁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। The Registrar, Civil Court, Sundargarh, at post ହେଉଛି ସୁନ୍ଦରଗଡ଼, ପିନ୍ ହେଉଛି 770001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପଠାଇବା ପାଇଁ ପଡ଼ିବ। 11/8/2023 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହି ଆଡ୍ରେସ୍ରେ କି ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ତ ଆପଣମାନେ ସେଥିରେ କି ପଠାଇ ପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ପଠାଇବା ପାଇଁ ପଡ଼ିବ। ପୋଷ୍ଟ ନେମ୍, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ଲର୍କ ନା ଟାଇପିଷ୍ଟ ବା ଷ୍ଟେନୋଗ୍ରାଫର, ତ ଏଠାରେ କି ଲେଖିବେ। ଆପଣଙ୍କ ନାଁ ଲେଖିବେ, ବାପାଙ୍କ ନାଁ କିମ୍ବା ହଜବେଣ୍ଡର ନାଁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଆଟାଚ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କର କ'ଣ, ମ୍ୟାରେଡ଼ ନା ଅନମ୍ୟାରେଡ଼। ନେକ୍ସଟ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଏଗୁଡ଼ା ସବୁ ଆପଣଙ୍କର ଏଠାରେ କ୍ୟାପିଟାଲରେ ଲେଖିବା ପାଇଁ ପଡ଼ିବ ପ୍ରେଜେଣ୍ଟ ଆଡ୍ରେସଟା। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଠାରେ କି 10th board BSE Odisha, passing year ଆପଣଙ୍କର କେତେ କେତେ ମାର୍କ ଥିଲା, ଡିଭିଜନ୍ କ'ଣ ଏବଂ ଆପଣଙ୍କର କେତେ ପରସେଣ୍ଟ, ତ ସେମ୍ ଏଇଭଳି ଭାବରେ ଆପଣମାନେ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ କ'ଣ, SC, ST, OBC, general, sport person, ex serviceman ଯାହା ବି ରହିଛି, ତ ଆପଣମାନେ ଏଠାରେ ଦେଇପାରିବେ। ୱେଦର ଫିଜିକାଲି ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍, ଯଦି ଆପଣମାନେ ଡିଜେବଲ୍ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ ଦେଇପାରିବେ। ରିଲିଜିଅନ୍ ଆପଣଙ୍କର କ'ଣ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣମାନେ ଏଠାରେ ଦେଇପାରିବେ। Nationality Indian, employment exchange registration ନମ୍ବରଟା ଏଠି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ଆଉ ପ୍ଲେସ୍, ଫୁଲ୍ ସିଗ୍ନେଚର୍ ଏଠାରେ ଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID। ତ ଏଇଭଳି ଭାବରେ ଆପଣମାନେ ଦେଇକି ଏଟାକୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଏହାକୁ ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.